ଆଜି ଆମେ ଆପଣମାନଙ୍କୁ ଏଇଥିପାଇଁ ଡାକିଛୁ, ଆମର ଯେଉଁ 2 ଦିନ ତଳେ ଆମର ଜଣେ ଲେଡ଼ି ଭେଟନାରୀ ଡାକ୍ତରଙ୍କୁ ଲୋକମାନେ ଜଳେଶ୍ୱରରେ ବନ୍ଧକ ବନେଇକି ରଖିଲେ ପାଖାପାଖି 8 ଘଣ୍ଟା। ଅନ୍ ଡ୍ୟୁଟି ଡାକ୍ତର ଯିଏକି ଚିକିତ୍ସା ସମୟରେ ଗୋଟେ ଛେଳି ଛୁଆର ମୃତ୍ୟୁ ପାଇଁ ସେମାନେ ବନ୍ଧକ ବନେଇଲେ ଆଉ ତାକୁ ଡିମାଣ୍ଡ କଲେ ପଇସା। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛି, ଯେଉଁ ମିସକ୍ରିଆଣ୍ଟସ୍ ମାନେ ଏଇ କାମ କରିଛନ୍ତି ତାକୁ ତୁରନ୍ତ ଗିରଫ କରାଯାଉ। ଦ୍ୱିତୀୟରେ, ମେଡ଼ିକାଲ ଡାକ୍ତରଙ୍କ ଭଳିଆ ଯେମିତି ଆଇନ ଅଣାଯାଇଛି, ଗୋଟେ ସୁରକ୍ଷା, ଅନ୍ ଡ୍ୟୁଟି ଡାକ୍ତରଙ୍କୁ ସୁରକ୍ଷା ଦିଆଯାଉଛି, ଆମକୁ ସେୟା ମଧ୍ୟ ଦିଆଯାଉ। ତା ସହିତ ଆମର ଡିପାର୍ଟମେଣ୍ଟର ଦୀର୍ଘ ଦିନ ଧରି କୌଣସି ଟ୍ରାନ୍ସଫର୍ମେସନ୍ ହେଇନାହିଁ, ଯେଉଁଟାକି ସରକାରଙ୍କର ବର୍ତ୍ତମାନ ମୁଖ୍ୟ 5T act ଅନୁସାରେ ଗୋଟେ ଟ୍ରାନ୍ସଫର୍ମେସନ୍ ରହୁଛି। ଆମ ଡିପାର୍ଟମେଣ୍ଟ 60 ବର୍ଷ ହେଲା କୌଣସି ଟ୍ରାନ୍ସଫର୍ମେସନ୍ ହେଇନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ, ପ୍ରତି 10ଟାରୁ 12ଟା ଜିପିରେ ଗୋଟେ ଗୋଟେ ଡାକ୍ତରଖାନା ଖୋଲାଯାଉ, ସ୍ପେଶାଲାଇଜ୍ ସର୍ଭିସ୍ ଲୋକମାନେ ପାଆନ୍ତୁ, ରେଫରାଲ ମାନେ ରେଫରାଲ ଡାକ୍ତରଖାନା ହେଉ, ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ହେଉ। ତାପରେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଆମ ସାମ୍ନାକୁ ଆସିଛି। ଡାକ୍ତର ସରକାର କ'ଣ କରୁଛନ୍ତି, ଗୋଟେ ଭେଟନାରୀ ଡାକ୍ତରଖାନା ଭିତରେ ଫିସେରୀ ଅଫିସ୍ ଖୋଲିବା ପାଇଁ ଗୋଟେ ଅର୍ଡ଼ର କରିଦେଇଛନ୍ତି। ଆପଣମାନେ ଜାଣିଥିବେ, ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ଅଛି, ସେଥିରେ ଆମର ଯେଉଁଠି ବାୟୋ ୱେଷ୍ଟ ମ୍ୟାନେଜମେଣ୍ଟ ଠିକ୍ ଭାବେ ହେଉନି ବୋଲି ଆମ ନାଁରେ ମାନେ କେସ୍ କରୁଛନ୍ତି ସେମାନେ। ତେଣୁ ଏଇଟା ବାୟୋ ସିକ୍ୟୁରିଟି ରିଜନ୍ ପାଇଁ ଅନ୍ୟ କୌଣସି ହେବା ମାନେ ଅଫିସ୍ ଉଚିତ ନୁହଁ। କିନ୍ତୁ ସରକାର ତାକୁ ମାନେ ନ ମାନେ ଭ୍ରୂକ୍ଷେପ ନ କରି ସିଏ ଗୋଟେ ଅଫିସ୍ କରିବା ପାଇଁ ଗୋଟେ ମାନେ ତାକୁ ଗୋଟେ ଅର୍ଡ଼ର ବାହାର କରିଦେଉଛନ୍ତି। ତେଣୁ ଏଇସବୁ ଜିନିଷକୁ ତୁରନ୍ତ ବନ୍ଦ କରାଯାଉ। ଆମର ଯାହା ଯାହା ଡିମାଣ୍ଡ ଦୀର୍ଘ ଦିନରେ ଆମେ ସରକାରଙ୍କୁ ବିଗତ ମାନେ ଗୋଟେ ବର୍ଷ ହେଲା ଦେଇ ଆସୁଛୁ, ତାକୁ କିଛି କର୍ଣ୍ଣପାତ କରୁନାହାନ୍ତି।
ଆକ୍ଚୁଆଲି ଦୁଇଥର ମୋ ସହିତ ଘଟଣା ଘଟିଯାଇଛି ଏଇ 15 ଦିନ ଇଣ୍ଟରଭାଲରେ। ଫାଷ୍ଟରେ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ମିଟିଂ ଆଟେଣ୍ଡ କରିବାକୁ ଯାଇଥିଲି, ସେତେବେଳକୁ ଗୋଟେ ଛେଳି ଧରାଣ ହେଇଥିଲା। ତ ସେଇଟା ମରିଗଲା ପରେ ମୁଁ ଯେତେବେଳେ ଫେରିଲି, ଆମର ଫେରିଲା ବେଳକୁ ପାଖାପାଖି 5ଟା ସାଢ଼େ 5ଟା ହେଇଗଲା। ତ ସେତେବେଳେ କି 10-15 ଜଣ ଲୋକ ପୁରା ଅଫିସରେ ହିଁ ବସିଥିଲେ। ଆଉ ସେମାନେ ମୋତେ ସେଦିନ ପୁରା ଛାଡ଼ିଲେ ନାହିଁ। ରାତି 10ଟା ଯାଏଁ ପୁରା ବହୁତ ଆବ୍ୟୁସିଭ୍ ଲାଙ୍ଗୁଏଜ୍ ୟୁଜ୍ କଲେ, ଟୋଟାଲ୍ ଛାଡ଼ିଲେନି। ତାପରେ ମୁଁ ବାଧ୍ୟ ହୋଇକି ପୋଲିସଙ୍କ ହେଲ୍ପ ନେଲା ପରେ, ପୋଲିସ ଆସିଲା ପରେ ସେମାନେ ମୋତେ ସେଇଠୁ ଛାଡ଼ିଲେ। ତାପରେ ନେକ୍ସଟ ଯେଉଁ ଇନସିଡେଣ୍ଟଟା ଏବେ ରିସେଣ୍ଟଲି ହେଇଛି, ଯେଉଁଟା 2 ତାରିଖ ଦିନ, ସେଇଟା ମାନେ ଟ୍ରିଟମେଣ୍ଟ ହେଉଥିଲା, ମାନେ ମୁଁ ସାଲାଇନ୍ ଦେଉଥିଲି, ଟ୍ରିଟମେଣ୍ଟ ଚାଲିଥିଲା। ଟ୍ରିଟମେଣ୍ଟ ପରେ ସେ ଅଲରେଡ଼ି କ୍ରିଟିକାଲ୍ କେସ୍ରେ ଥିଲା, କ୍ରିଟିକାଲ୍ ଥିଲା। ତ ସେ ଡେଥ୍ ହେଲା ପରେ ସେ ଲୋକ ତାପରେ ଆଉଥରେ ସେଇ ସେମ୍ ଲୋକମାନଙ୍କୁ ଆଉଥରେ ଡାକିକି ଆଉଥରେ ସେଇ ସେମ୍ ସିଚୁଏସନ୍ ରିପିଟ୍ ହେଲା। ତ ସେଦିନ ଆମର ଗୋଟେ MQI verification ବି ଥିଲା। ଯେହେତୁ ଆମର ଗୁଡ଼ାଏ ଟାର୍ଗେଟ୍ ଆମକୁ ଦେଇ ଦିଆହେଉଛି, ଫାର୍ମ ଆଣ୍ଡ ଅଲଗା ସବୁ MKUI, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁ ଏଇସବୁ ସବୁ ଜିନିଷ ହିଁ ଆମେ କରୁଛୁ। ତ ସେଦିନ ହିଁ ଆମର ଭେରିଫିକେସନ୍ ଥିଲା, ତ CDO ମାନେ ବି ଆସିଥିଲେ, ତ ମୁଁ ତାଙ୍କୁ ବି ଜଣେଇଲି। ତ CDO ଯେତେବେଳେ ଆସିଲେ ଏଇସବୁ ବୁଝାବୁଝି କରିବାକୁ ଲୋକଙ୍କୁ କି କିଛି, ତ ତାଙ୍କୁ ବି ମୋ ସହିତ ପ୍ଲସ୍ ଆଉ ଜଣେ ଡିଷ୍ଟ୍ରିକ୍ଟ ନୋଡ଼ାଲ୍ ଅଫିସର ଥିଲେ, ତ ଆମେ ତିନି ଜଣ ଭେଟେନେରିଆନକୁ ସେମାନେ ସେମିତି ରଖିଦେଲେ। ବାସ୍, ତାଙ୍କର ଡିମାଣ୍ଡ ଏଇଥିଲା କି ଆମକୁ ପଇସା ଦିଅ। ଆଉ ତାଙ୍କର ଆକ୍ଚୁଆଲି ଏଇଟା ଗୋଟେ କ୍ରିଟିକାଲ୍ ଜିନିଷ ଏଇଆ ଥିଲା କି ସେମାନେ କହୁଛନ୍ତି, ଯଦି ଆପଣ ଡାକ୍ତର, ଆପଣଙ୍କର ଫାଷ୍ଟ ମାନେ କର୍ତ୍ତବ୍ୟ ହେଲା ଟ୍ରିଟମେଣ୍ଟ, ଆପଣ କ'ଣ ପାଇଁ ଆପଣଙ୍କର ଫାର୍ମ ଭିଜିଟ୍ ଇଏ ସିଏ? କିନ୍ତୁ ଆମକୁ ତ ସେମିତି ମାନେ ଟାର୍ଗେଟ୍ ଦିଆହେଉଛି କି ଆମକୁ କରିବାକୁ ପଡ଼ିବ। ଆଉ ଜଣେ ଡାକ୍ତର ପାଞ୍ଚ ଜଣଙ୍କର କାମ କଲାବେଳକୁ ଅବଭିୟସଲି ଏଇସବୁ ମାନେ କ୍ରିଟିକାଲ୍ ପ୍ରୋବ୍ଲେମ୍ ଆସିବ ହିଁ ଆସିବ।
Press the subscribe button to stay updated.